ବ୍ରାଣ୍ଡ ଅସଲି ହେଲେ ମାଲ ନକଲି। ନାମୀ ଦାମୀ ବ୍ରାଣ୍ଡରେ ବିକ୍ରି ହେଉଥିଲା ନକଲି ସିମେଣ୍ଟ। ଦୀର୍ଘ ଦିନ ହେବ ସହରରେ ଏଭଳି କାରବାର ଚାଲୁଥିଲେ ବି ଟେର୍ ପାଇପାରୁନଥିଲା ପୋଲିସ। ଆଉ ବେଧଡ଼କ ଭାବେ ଲୋକଙ୍କ ଜୀବନ ସହ ଖେଳ ଖେଳି ଆସୁଥିଲେ ଉଭୟ ମାଲିକ ଓ ବେପାରୀ, ଯାହାର ପର୍ଦ୍ଦାଫାଶ କରିଛି ପୋଲିସ। କଟକ ଜିଲ୍ଲା ମଙ୍ଗୁଳି ଛକ ବାଲାଜୀ ଡିପୋରେ ଚାଲିଥିଲା ଏଭଳି ଏକ ନକଲି ସିମେଣ୍ଟ କାରଖାନା। ନଷ୍ଟ ହୋଇଯାଉଥିବା ବିଭିନ୍ନ ସିମେଣ୍ଟକୁ ଗୁଣ୍ଡ କରି ପୁଣି ଥରେ ବଜାରରେ ବିକ୍ରି କରାଯାଉଥିଲା, ସେ ପୁଣି ନାମୀ ଦାମୀ କମ୍ପାନୀ ନାଁରେ, ଯାହାର ଟେର୍ ପାଇପାରୁନଥିଲେ କେହି। ହେଲେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଉକ୍ତ କାରଖାନାରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ପୋଲିସ ହାତରେ ଲାଗିଥିଲା 200ରୁ ଉର୍ଦ୍ଧ୍ୱ ସିମେଣ୍ଟ ପ୍ୟାକିଂ ହୋଇଥିବା ବସ୍ତା ଓ କିଛି ସରଞ୍ଜାମ। ହେଲେ କାରଖାନାରେ ନଥିଲେ ମାଲିକ ନା ଥିଲେ କର୍ମଚାରୀ। କେବଳ ହାତରେ ଲାଗିଥିଲା ସିମେଣ୍ଟ ନେଉଥିବା ଗାଡ଼ି ଓ ଡ୍ରାଇଭର, ଯାହାକୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି ଟାଙ୍ଗୀ ପୋଲିସ। ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ଜେଏନ୍ ଓଡ଼ିଆ।